ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କେତେକ ପୁଅ ଅଛନ୍ତି, ଯେଉଁମାନଙ୍କ ପଛରେ ଝିଅମାନେ ପାଗଳଙ୍କ ପରି ପଡ଼ିଥାନ୍ତି। ଝିଅମାନେ ତାଙ୍କୁ ଦେଖି ଚୁମ୍ବକ ପରି ଟାଣି ହୋଇ ଆସନ୍ତି। ସେ ପୁଅ ସହିତ କଥା ହେବାକୁ, ତା ସହିତ ଦେଖା କରିବାକୁ, ତାକୁ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି। କାହିଁକି ନା ଅନ୍ୟ ପୁଅଙ୍କ ଅପେକ୍ଷା ସେ ପୁଅଙ୍କ ଭିତରେ କିଛି ଖାସିୟତ ଥାଏ, ଯାହା ଝିଅମାନଙ୍କୁ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ମଜବୁର କରେ। ଚାଲନ୍ତୁ, ଆଜି ଭିଡିଓରେ ପୁଅଙ୍କର ସେ ତିନିଟି ଆଟିଟ୍ୟୁଡ ବିଷୟରେ ଡିସ୍କସ୍ କରିବା, ଯାହା ଝିଅମାନଙ୍କୁ ଚୁମ୍ବକ ପରି ଆପଣଙ୍କ ଆଡ଼କୁ ଟାଣି ଆଣିବାକୁ ମଜବୁର କରେ। ଯଦି ସେ ଆଟିଟ୍ୟୁଡକୁ ନିଜ ଭିତରେ ଆଣିପାରିବେ ତ ଆପଣଙ୍କ ପଛରେ ବି ଝିଅଙ୍କର ଲାଇନ୍ ଲାଗିଯିବ। ପ୍ରତିଦିନ କେହି ନା କେହି ଝିଅ ଆପଣଙ୍କୁ ପ୍ରପୋଜ କରିବେ ଆଉ ସବୁ ଝିଅ ଆପଣଙ୍କୁ ପସନ୍ଦ କରିବେ ଓ ନିଜେ ପଟେଇବାକୁ ଚାହିଁବେ। Point number 1, be a performer. ସମସ୍ତେ ଚାହାନ୍ତି ତାଙ୍କ ଲାଇଫରେ ବହୁତ ଖୁସି ଆସୁ, ତାଙ୍କ ଲାଇଫରେ ଜଣେ ଏପରି ପର୍ସନ ଆସୁ ଯିଏ ତାଙ୍କୁ ସବୁଠାରୁ ବେଶୀ ଖୁସି ଦେଇପାରିବ। ଆପଣ ଦେଖିଥିବେ, ଝିଅମାନଙ୍କ ପଛରେ ପୁଅଙ୍କର ଲାଇନ୍ ଲାଗିଥାଏ। ପୁଅମାନେ ତାଙ୍କ ପଛରେ ପଡୁଥିବାରୁ ପୁଅଙ୍କ ଉପରେ ସେମାନେ ଇରିଟେଟ୍ ହୋଇଯାଆନ୍ତି। ସବୁ ପୁଅଙ୍କୁ ଏକା ନଜରରେ ଦେଖିବାକୁ ଲାଗନ୍ତି। ତେଣୁ ପୁଅମାନଙ୍କ ଇମେଜ ଝିଅଙ୍କ ନଜରରେ ଖରାପ ହୋଇଯାଏ। ଯେତେବେଳେ କେହି ଝିଅ ସହିତ ଆପଣ ମିଶନ୍ତି, କଥା ହୁଅନ୍ତି, ସେତେବେଳେ ସେ ଝିଅ ବି ଏକଥା ଏକ୍ସପେକ୍ଟ କରେ ଯେ ଆପଣ ବି ସେ ପୁଅମାନଙ୍କ ପରି ହୋଇଥିବେ ଯିଏ ତାଙ୍କୁ ଇରିଟେଟ୍ କରନ୍ତି। ଆପଣ ବି ସେମାନଙ୍କ ପରି ତାଙ୍କୁ ଲାଇନ୍ ମାରିବେ ଓ ତାଙ୍କ ପଛରେ ପଡ଼ିବେ। ଯେତେବେଳେ ଆପଣ ସେ ଝିଅକୁ ପଟେଇବାକୁ ଟ୍ରାଏ କରନ୍ତି, ସେତେବେଳେ ସେ ଝିଅ ଭାବିବ ଯେ ଏ ଟୋକା ବିଷୟରେ ମୁଁ ଆଗରୁ ଯାହା ସବୁ ଭାବିଥିଲି, ଠିକ୍ ସେଇଆ ହେଲା। ଅନ୍ୟ ପୁଅଙ୍କ ପରି ଇଏ ବି ମୋ ପଛରେ ପଡ଼ିଗଲା। ତାପରେ ସେ ଆପଣଙ୍କୁ ଗୋଟେ ଫାଲତୁ ପୁଅଟେ ବୋଲି ଭାବିନେବ। ଯେଉଁ ପୁଅକୁ ଅଧିକାଂଶ ଝିଅ ପସନ୍ଦ କରନ୍ତି, ସେ ପୁଅମାନେ ଝିଅଙ୍କ ଲାଇଫରେ ଏଣ୍ଟ୍ରି ତ କରନ୍ତି, କିନ୍ତୁ ସେ ଝିଅକୁ ବିଲକୁଲ ବି ଶୋ କରାନ୍ତିନି ଯେ ମୁଁ ତୁମକୁ ପାଇବା ପାଇଁ ପାଗଳ ହେଉଛି। ସେମାନେ କେବଳ ପରଫର୍ମ କରନ୍ତି। ଆପଣଙ୍କୁ ବି ଗୋଟେ ଭଲ ପରଫର୍ମ କରିବାକୁ ପଡ଼ିବ। ଝିଅର ଲାଇଫରେ ଆସିବା ପାଇଁ ନର୍ମାଲ ବିହେଭ କରନ୍ତୁ। ଅନେଷ୍ଟଲି ସବୁ କଥାରେ ନିଜର ଓପିନିଅନ ଦିଅନ୍ତୁ। ସେ ଯାହା ବି କହୁଛି, ନିଜର ଓପିନିଅନ ତାକୁ ଜେନୁଇନଲି ଜଣାନ୍ତୁ, ଯାହାଦ୍ୱାରା ତାକୁ ଲାଗିବ ଯେ ଏ ଟୋକା ପାଖରେ କିଛି ଗୋଟେ ଖାସିୟତ ଅଛି। ଯେତେବେଳେ ବି ତା ସହିତ କଥା ହୁଅନ୍ତୁ, ଟିକେ ଫନି କଥା ହେବାକୁ ପଡ଼ିବ। ଟିକେ ମଜା କରନ୍ତୁ, ଝିଅକୁ ହସାନ୍ତୁ, ତାକୁ ଖୁସି ଦିଅନ୍ତୁ। ଆପଣଙ୍କ କଥାରେ ସେ ଯେମିତି ସ୍ମାଇଲ କରିବ। ଆଉ ନିଜ ପଟରୁ ବାରମ୍ବାର କଲ୍ ମେସେଜ କରନ୍ତୁନି। ଆପଣ ତା ସାମ୍ନାରେ ଗୋଟେ ଭଲ ପରଫର୍ମାନ୍ସ ଦିଅନ୍ତୁ, କିନ୍ତୁ ଭାବନ୍ତୁନି ଯେ ସେ ପଟିବ କି ନାହିଁ। ବିଲକୁଲ ନର୍ମାଲ ବିହେଭ କରନ୍ତୁ। ଦେଖିବେ, ସେ ଆପଣଙ୍କ ଦ୍ୱାରା ଇମ୍ପ୍ରେସ ହୋଇଯିବ, ଆପଣଙ୍କୁ ବାରମ୍ବାର ମେସେଜ କରିବ। କାହିଁକି ନା ଆପଣ ଭଲ ପରଫର୍ମ କରନ୍ତି, ନିଜ କଥାବାର୍ତ୍ତାରେ ତାକୁ ଇମ୍ପ୍ରେସ କରନ୍ତି। ଏପରି କଲେ ତାକୁ ଲାଗିବ, ଏ ମଣିଷ ମୋ ପାଇଁ ବିଶ୍ୱାସଯୋଗ୍ୟ, ୟାକୁ ବିଶ୍ୱାସ କରାଯାଇ ପାରିବ। ତା ପରଠାରୁ ସେ ଆପଣଙ୍କ ପଛରେ ପାଗଳଙ୍କ ପରି ପଡ଼ିଯିବ ଓ ଆପଣଙ୍କୁ ପଟେଇବାକୁ ନିଜ ପଟରୁ ଟ୍ରାଏ କରିବ। ପଏଣ୍ଟ ନମ୍ବର 2, ନିଜ ଆଟିଟ୍ୟୁଡରେ ରୁହନ୍ତୁ। କାହା ନଜରରେ ନିଜର ଭ୍ୟାଲୁ ବଢ଼ାଇବାକୁ ହେଲେ, ତାକୁ ନିଜ ପଛରେ ପାଗଳ କରିବାକୁ ହେଲେ, ତାକୁ ଦେଖାନ୍ତୁ ଯେ ଆପଣ ଅନ୍ୟ ପୁଅଙ୍କ ପରି ବେକାର ନୁହନ୍ତି। ଆପଣ ଜଣେ ଖାସ୍ ପର୍ସନ, ଆପଣଙ୍କର ବହୁତ ଭ୍ୟାଲୁ ଅଛି। ଆପଣଙ୍କ ବିହେଭ ଦେଖି ଝିଅ ଡିସାଇଡ୍ କରିବ ଯେ ଆପଣ କେଉଁ ଟାଇପର ମଣିଷ। ଧରନ୍ତୁ, ଜଣେ ସୁନ୍ଦରୀ ଝିଅ ଆପଣଙ୍କୁ ବାରମ୍ବାର କଲ୍ ମେସେଜ କରୁଛି, ଆପଣଙ୍କ ପଛରେ ପଡ଼ିଯାଇଛି ଓ କହୁଛି, "ପ୍ଲିଜ୍ ଲଭ୍ ମି, ମୁଁ ତୁମ ବିନା ମରିଯିବି, ତୁମ ବିନା ରହିପାରିବିନି, ପ୍ଲିଜ୍ ମୋତେ ରିପ୍ଲାଇ ଦିଅ।" ସେ ଏପରି କଲେ ଆପଣଙ୍କ ନଜରରେ ତାର ଭ୍ୟାଲୁ ନିଶ୍ଚିତ କମିଯିବ। ଆପଣ ଭାବିବେ, ଏ ଝିଅଟା ମୋ ପାଇଁ ପାଗେଳି ହୋଇଯାଇଛି। ତା ପରଠାରୁ ଆପଣଙ୍କ ଆଟିଟ୍ୟୁଡ ବଢ଼ିଯିବ। କିନ୍ତୁ ସେ ଝିଅ ଆପଣଙ୍କ ସହିତ ଯଦି କଥା ହେବନି କି ଆପଣଙ୍କୁ କିଛି ବି କହିବନି, ତ ଆପଣ ତାକୁ ପଟେଇବା ପାଇଁ ତା ପଛରେ ପାଗଳଙ୍କ ପରି ପଡ଼ିଯିବେ। ଆପଣଙ୍କୁ ଜାଣିବା ଦରକାର ଯେ ନିଜର ଭ୍ୟାଲୁ ଆମେ ନିଜେ ତିଆରି କରେ। ନିଜର ଭ୍ୟାଲୁ ନିଜେ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଯାହା ପାଖରେ ଝିଅ ପଟେଇବାର କ୍ୱାଲିଟି ଅଛି, ସେ କେବେ ବି ଚାହିଁବନି ଝିଅଙ୍କ ପଛରେ ଏମିତି କୁକୁରଙ୍କ ପରି ପଡ଼ିବାକୁ। ତେଣୁ ଅସଲି ମର୍ଦ ବନନ୍ତୁ, ଝିଅମାନଙ୍କ ପଛରେ ପଡ଼ନ୍ତୁନି କି ସେମାନେ ଆପଣଙ୍କୁ ଛୋଟ କରି କିଛି କହିବାକୁ ସୁଯୋଗ ଦିଅନ୍ତୁନି। ଏ ଦୁନିଆରେ ବହୁତ ଝିଅ ଅଛନ୍ତି ଆଉ ସେମାନେ କେବଳ ପୁଅଙ୍କର ଆଟିଟ୍ୟୁଡ ଦେଖି ପଟନ୍ତି। ପଏଣ୍ଟ ନମ୍ବର 3, ପଇସା ଓ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆମେ ପୁଅମାନେ କ'ଣ କରେ ନା, ଝିଅମାନଙ୍କର ସୁନ୍ଦରତାକୁ ଦେଖି ତାଙ୍କୁ ପସନ୍ଦ କରେ। କିନ୍ତୁ ଝିଅମାନେ ପୁଅଙ୍କର କ'ଣ ଦେଖି ପଟନ୍ତି ଜାଣିଛନ୍ତି?
ଝିଅମାନେ ପୁଅଙ୍କ ପାଖରେ ପଇସା ଓ ପାୱାର ଦେଖନ୍ତି। ଝିଅମାନେ ସେ ପୁଅଙ୍କ ଦ୍ୱାରା ସେଟ୍ ହେବାକୁ ଇଚ୍ଛା କରନ୍ତି ଯାହା ପାଖରେ ପଇସା ଥାଏ ଓ ପାୱାର ଥାଏ। ଆପଣଙ୍କ ପାଖରେ ଯଦି ପଇସା ଅଛି ତ ଆପଣ ନିଜର ଲୁକ୍ ଆଉ ଟିକେ ଭଲ କରିପାରିବେ। ଆପଣଙ୍କର ଖରାପ କଥା ବି ଝିଅଙ୍କୁ ଭଲ ଲାଗିବ, ଆପଣଙ୍କର ଭୁଲ କଥା ବି ସେ ଧରିବନି। କିନ୍ତୁ ଆପଣ ଯଦି ଜଣେ ସିମ୍ପଲ ମଣିଷ, ଆପଣଙ୍କ ପାଖରେ ପଇସା ନାହିଁ କି ପାୱାର ନାହିଁ, ତ ଝିଅ ଅଯଥାରେ ଆପଣଙ୍କର ଭୁଲ ଦେବ, ଆପଣଙ୍କୁ ବ୍ଲେମ୍ କରିବ, ଆପଣଙ୍କୁ ଭ୍ୟାଲୁ ଦେବନି କିମ୍ବା ଆପଣଙ୍କୁ କେବେ ବି ନିଜ ବୟଫ୍ରେଣ୍ଡ କରିବନି। ତେଣୁ ପଇସା ଓ ପାୱାର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜଣେ ପଇସା ବାଲାର ପୁଅ ହେବା ଦରକାର। ଆପଣଙ୍କ ପାଖରେ ବହୁତ ପପୁଲାରିଟି ଥିବା ଦରକାର। ଏ ଦୁଇଟି ନାହିଁ ତ ଆପଣଙ୍କୁ ନିଜେ କିଛି କରିବାକୁ ପଡ଼ିବ। ସବୁ ଝିଅ ଚାହାନ୍ତି ଯିଏ ତାଙ୍କ ଲାଇଫରେ ଆସୁ ସେ ବହୁତ ସୁନ୍ଦର ହେଉ, ବହୁତ ପଇସା ବାଲା ହେଉ, ଭଲ ଭଲ କଥା କହୁ ଓ ତାର ପପୁଲାରିଟି ଥାଉ। ଆପଣ ସେ ଲେବୁଲ ପର୍ଯ୍ୟନ୍ତ ଯଦି ଚାଲିଯିବେ, ତା ପରଠାରୁ ଆପଣ ଯେଉଁ ଝିଅ ସହିତ ବି କଥାବାର୍ତ୍ତା ଆରମ୍ଭ କରିବେ, ସେ ଆପଣଙ୍କ ପଛରେ ପାଗଳଙ୍କ ପରି ପଡ଼ିଯିବ, ଆପଣଙ୍କୁ ନିଜେ ପଟାଇବାକୁ ଚାହିଁବ, ନିଜେ ପ୍ରପୋଜ କରିବ। ତେଣୁ ଆପଣଙ୍କୁ ସେପରି ଆଟିଟ୍ୟୁଡ ରଖିବା ନିହାତି ଦରକାର।